ଘରକୁ ଦରିଦ୍ରତା ଆସିବାର କେତୋଟି ମୁଖ୍ୟ କାରଣ ବା କେତୋଟି ଆପଣଙ୍କର ସେଇ ଖରାପ କର୍ମ ଯୋଗୁଁ ଆପଣଙ୍କ ଘରକୁ ଦରିଦ୍ରତା ଆସିଥାଏ, ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେଇ କାରଣ ଗୁଡ଼ିକ ସମ୍ପର୍କରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ଦେଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ, କେମିତି ରହିବେ? ଯଦି ଆପଣମାନେ କର୍ମ ଭଲ କରିବେ, ନିଜର କାମ ଗୁଡ଼ିକ ଠିକ୍ ଭାବରେ କରିବେ, ତାହେଲେ ନିହାତି ଭାବରେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ନିଜର କରୁଣା ପ୍ରଦାନ କରିବେ। ଆପଣଙ୍କର କେତୋଟି ଖରାପ ଅଭ୍ୟାସ ଯୋଗୁଁ ଆପଣମାନେ ଦରିଦ୍ରତାର ଶିକାର ହୋଇଥାନ୍ତି। ଏହା ହେଉଛି ଶାସ୍ତ୍ରୀୟ ମତ, ଶାସ୍ତ୍ରରେ ଏକଥା ବର୍ଣ୍ଣନା କରାଯାଇଛି। ଯଦି ଆପଣମାନେ ଏଇ ଯେଉଁ ଖରାପ ଗୁଣ ଗୁଡ଼ିକ ଛାଡ଼ି ଦିଅନ୍ତି ବା ଏଇ ଯେଉଁ କାମ ଗୁଡ଼ିକ ଯଦି ନ କରନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ ଦରିଦ୍ର ହେବେନି। ନିହାତି ଭାବରେ ମା ଲକ୍ଷ୍ମୀଙ୍କ କରୁଣାରୁ ଆପଣଙ୍କ ଘରେ ଧନ ସମ୍ପତ୍ତିର ବୈଭବର କେବେ ବି ଅଭାବ ହେବନି। ଖାଲି ଆପଣମାନେ ଏଇ ନିୟମ ଗୁଡ଼ିକ ପାଳିକି ଚଳିବା ଦରକାର। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ମହାଲକ୍ଷ୍ମୀ ନମଃ ନିହାତି ଭାବରେ ଲେଖିବେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ କାମ ଗୁଡ଼ିକ। ପ୍ରଥମ କାମ କ'ଣ? ଯେତେ ସକାଳୁ ଆପଣମାନେ ବିଛଣା ଛାଡ଼ିପାରିବେ ସେତେ ଭଲ। ଯେତେ ଜଲ୍ଦି ରାତିରେ ଶୋଇବେ ସେତେ ଜଲ୍ଦି ସକାଳୁ ଉଠିବେ, ଯାହାକି ଶାସ୍ତ୍ରୀୟ ମତ। ଯଦି ଆପଣମାନେ ରାତିରେ ଏଭଳି କିଛି କାମ କରୁନାହାନ୍ତି ଯାହାକି ଆପଣଙ୍କୁ ରୋଜଗାର ଦେଉଛି, ଯଦି ସେଭଳି କିଛି ଆପଣମାନେ କାମ କରୁନାହାନ୍ତି, ତାହେଲେ ଆପଣମାନେ ରାତିରେ ଜଲ୍ଦି ଶୋଇପାରିବେ। ଆଉ ରାତିରେ ଯଦି ଜଲ୍ଦି ଆପଣମାନେ ଶୋଇଲେ ତାହେଲେ ସକାଳୁ ଜଲ୍ଦି ଉଠିବେ, ଯାହାକି ଏକ ଭଲ ଅଭ୍ୟାସ। ଯଦି ସକାଳୁ ଆପଣମାନେ ଉଠିବାକୁ ଅଭ୍ୟାସ କରିବେ, ଦେଖିବେ ପ୍ରଥମେ କ'ଣ ହେବ ଆପଣଙ୍କର ନା, ଆପଣ ମାନସିକ ରୂପରେ ପ୍ରଥମେ ଶାନ୍ତି ଆପଣଙ୍କୁ ମିଳିବ। ତାପରେ ପୁରା ଦିନ ଆପଣଙ୍କ ପାଖରେ ଅଛି, ଯାହା ବି କିଛି କାମ କରିବାର ପ୍ଲାନିଂ କରିବେ, ପୁରା ଦିନ ଆପଣଙ୍କ ପାଖରେ ପୁରା ରହିବ। ଆପଣମାନେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ସେ ଦିନର ଯାହା ବି ଆପଣଙ୍କ ଦିନଚର୍ଯ୍ୟା ରହିବ, ଯାହା ବି କାମ ଆପଣଙ୍କ ରହିବ, ଆପଣମାନେ ତାକୁ ଠିକ୍ ଭାବରେ ଚିନ୍ତା କରିକି ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଯାହା ବି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ବେଶୀ ଆପଣଙ୍କର ଦେଖାଯିବନି। ଆଉ ଗୋଟେ କଥା, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠେ ସେ ଯେତେ ବି ଧନ ରୋଜଗାର କରୁ ଅଭାବ ଭିତରେ ନିହାତି ଭାବରେ ପଡ଼ିବ, ଯେମିତି ହେଲେ ତାର ଅଭାବ ଦେଖାଦେବ। ତାପରଟି ହେଲା ବେଡ଼୍ ଉପରେ ବସିକି ଖାଇବା। ବେଡ଼୍ ଉପରେ ବସିକି ଖାଇବା ଜମା ବି ଭଲ କଥା ନୁହେଁ। ଯେତେବେଳେ ବି ଖାଉଛନ୍ତି, ଖାଇବାର ଗୋଟେ ସ୍ୱତନ୍ତ୍ର ଜାଗା ରହିଛି, ଡାଇନିଂ ହଲ୍ ହଉ କିମ୍ବା ଯଦି ଆପଣମାନେ ବେଡ଼ରୁମ୍ରେ ବି ଖାଉଛନ୍ତି, କିନ୍ତୁ ତଳେ ବସିକି ଖାଆନ୍ତୁ, ବେଡ଼୍ ଉପରେ କେବେ ବି ବସିକି ଖାଆନ୍ତୁ ନାହିଁ। ତାପରଟି ହେଲା ବାଥରୁମ୍ରେ ଖାଲି ବାଲ୍ଟି କେବେ ରଖିବେନି। ଯଦି ଆପଣମାନେ ବାଥରୁମ୍ରେ ବାଲ୍ଟି ରଖୁଛନ୍ତି, ତାକୁ ପାଣି ଭରିକି ରଖନ୍ତୁ। ଆଉ ଯଦି ପାଣି ନାହିଁ, ତାହେଲେ କ'ଣ କରିବେ ନା ବାଲ୍ଟିଟାକୁ ଓଲଟେଇ ଦେଇକି ବା ଉଗୁଡ଼େଇ ଦେଇକି ରଖିବେ। ତାପରଟି ହେଲା ଅଇଁଠା ବାସନ। ଅଇଁଠା ବାସନକୁ, ରାତିର ବାସନକୁ ସବୁବେଳେ ରାତିରେ ମାଜି ଦେବାକୁ ବା ସଫା କରିଦେବାକୁ ଚେଷ୍ଟା କରନ୍ତୁ। ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ରଖନ୍ତୁ ନାହିଁ, ଯାହାଦ୍ୱାରା କି ମା ଲକ୍ଷ୍ମୀ କୋପ କରିଥାନ୍ତି ବା ମହାଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଯଦି ଏଭଳି କର୍ମ ଆପଣମାନେ କରନ୍ତି। ତାପରଟି ହେଲା ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଚାଲିବା ବା ଘୁଷୁରେଇ ଘୁଷୁରେଇ ଚାଲିବା। ଏଇ ପ୍ରକାରର ଅଭ୍ୟାସ ମଧ୍ୟ ଭାରି ଖରାପ। ଏଭଳି ଜମା ବି ଅଭ୍ୟାସ କରିବେନି। ଯଦି ଆପଣଙ୍କର ଏଭଳି ଚାଲିବାର ଅଭ୍ୟାସ ଅଛି, ଆଉ ନିହାତି ଭାବରେ ବଦଳାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏହା ଏକ ପ୍ରକାରର ଖରାପ ଅଭ୍ୟାସ। ଏଭଳି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଏଭଳି ଯଦି ଅଭ୍ୟାସ ଆପଣଙ୍କର ଥାଏ ବା ଯେଉଁମାନଙ୍କର ବି ଏଭଳି ଅଭ୍ୟାସ, ଏଇଭଳି ଲୋକମାନେ ଜୀବନରେ ସେମାନଙ୍କର ପରିବାରରେ ସବୁବେଳେ ସମସ୍ୟା ଲାଗିକି ରହେ। ବିବାହ ପରେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିହାତି ଭାବରେ ସମ୍ବନ୍ଧ ଖରାପ ହୋଇଥାଏ। ତାପରେ ମହିଳାମାନଙ୍କର ସମ୍ମାନ କରନ୍ତୁ। ଯେଉଁ ଲୋକମାନେ ବା ଯେଉଁ ବ୍ୟକ୍ତିମାନେ ମହିଳାମାନଙ୍କର ସମ୍ମାନ କରନ୍ତି ନାହିଁ, ଚାଣକ୍ୟ ନୀତି ଅନୁସାରେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ନ୍ତି ଏବଂ ଏହା ହିଁ ତାଙ୍କ ପାଇଁ ହେଇଥାଏ ଦରିଦ୍ରତାର ମୂଳ କାରଣ। ମନେ ରଖନ୍ତୁ, ଯେଉଁ ଘରେ ସ୍ତ୍ରୀ ଖୁସିରେ ରହିଲା, ନାରୀ ଖୁସିରେ ରହିଲା, ସେ ଘରେ ଧନ ସମ୍ପତ୍ତି ବୈଭବ ନିହାତି ଭାବରେ ସବୁବେଳେ ପୂରିକି ରହିବ। ମା ଲକ୍ଷ୍ମୀ ସେ ଘରେ ବାସ କରିବେ। ନିହାତି ଭାବରେ ସେ ଘରେ ଧନ ସମ୍ପତ୍ତି ସୁଖ ଶାନ୍ତି ସବୁକିଛି ଭରି ରହିବ। ମା ଲକ୍ଷ୍ମୀ ସଦାସର୍ବଦା ସେ ଘରେ ବାସ କରିବେ। ସେହିପରି ଆପଣଙ୍କର ବାଥରୁମ୍ରୁ ଯଦି କୌଣସି ନଳରୁ ପାଣି ଲିକ୍ ହେଉଛି, ତାହେଲେ ତାକୁ ତୁରନ୍ତ ଠିକ୍ କରନ୍ତୁ। ଏହା ହେଉଛି ଦାରିଦ୍ରତାର ମୂଳ କାରଣ। ଏମିତି ହେଲେ କ'ଣ ହେବ ନା, ଆପଣମାନେ ଏଇଟା ଗୋଟେ ଉଦାହରଣ କ'ଣ, ଧରନ୍ତୁ ଗୋଟେ ପାଣି ଟାଙ୍କିରେ ପାଣି ଫୁଲ୍ ଅଛି, କିନ୍ତୁ ଛୋଟିଆ କଣାଟେ ଅଛି, ତାହେଲେ ପାଣି ଅନବରତ ଟିକେ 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 ହେଇକି ବାହାରିଯିବ। ଠିକ୍ ସେଇଭଳି ଆପଣମାନେ ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କ ଘରେ କୌଣସି ନଳରୁ ପାଣି ଲିକ୍ ହେଉଥିବ, ବିଚାର ଏହା କରାଯାଏ, ଆପଣଙ୍କର ମଧ୍ୟ ଧନ ଆପଣ ଯେତେ ଅର୍ଜନ କଲେ ବି ଟିକେ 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 ହେଇକି ସବୁବେଳେ ଆପଣଙ୍କର ଧନ ଖର୍ଚ୍ଚଟା ଲାଗି ରହେ। ସେଥିପାଇଁ ଏଭଳି ହେଲେ ତାକୁ ତୁରନ୍ତ ସେ ସମସ୍ୟାର ସମାଧାନ କରିବା ଉଚିତ। ଏହା ହେଉଛି ଧନ ହାନିର ସଂକେତ। ସେହିଭଳି ହାତର ଆଙ୍ଗୁଳି ଚାଟିବା, ଏହା ମଧ୍ୟ ଏକ ପ୍ରକାରର ଅଶୁଭ ଲକ୍ଷଣ। ଏଭଳି ଜମା ବି କରିବା କଥା ନୁହଁ। ବା ହାତରୁ ନଖ ଖାଇବା, ନଖ କାଟିବା, ଏହା ମଧ୍ୟ ଏକ ପ୍ରକାରର ଖରାପ ଲକ୍ଷଣ ବା ଖରାପ ଅଭ୍ୟାସ। ଏହା ମଧ୍ୟ ଦରିଦ୍ରତାର ମୂଳ କାରଣ ହୋଇଥାଏ। ତା ପରବର୍ତ୍ତୀଟି ହେଲା ଅନ୍ୟ ବିଷୟରେ କିଛି ଖରାପ କହିବା, ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା, ସମାଲୋଚନା କରିବା। ସବୁବେଳେ ଯଦି ଅନ୍ୟ ଲୋକମାନଙ୍କ ବିଷୟରେ ଆପଣମାନେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନଙ୍କ ବିଷୟରେ କଟୁ ଶବ୍ଦ କହୁଛନ୍ତି, ତାହେଲେ ଏହା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ କେବେ ନା କେବେ ହଇରାଣରେ ପକାଇପାରେ। ତେଣୁ ଏହା ମଧ୍ୟ କେଉଁଠି ନା କେଉଁଠି ଦାରିଦ୍ରତାର ମୂଳ କାରଣ ଆପଣଙ୍କ ପାଇଁ ହୋଇପାରେ। ତା ପରବର୍ତ୍ତୀଟି ହେଲା ଖାଇବା ସମୟରେ ଖାଦ୍ୟ ଛାଡ଼ିବା। ଯଦି ଖାଇବା ସମୟରେ ଆପଣମାନେ ଖାଦ୍ୟ ଛାଡ଼ୁଛନ୍ତି, ଏହା ମଧ୍ୟ ଏକ ପ୍ରକାରର ଖରାପ ଅଭ୍ୟାସ। ଏପରିକି ଏଭଳି କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ପରବର୍ତ୍ତୀଟି ହେଲା ବଡ଼ ଲୋକମାନଙ୍କର ଅସମ୍ମାନ। ବଡ଼ ଲୋକମାନଙ୍କର ଆଜ୍ଞା କେବେ ବି ଅସମ୍ମାନ କରିବେନି। ସଦାସର୍ବଦା ଚେଷ୍ଟା କରନ୍ତୁ ବଡ଼ ଲୋକଙ୍କର ସମ୍ମାନ କରିବା ପାଇଁ, ଆଦର କରିବା ପାଇଁ, ଗୁରୁ ଗୁରୁଜନମାନଙ୍କର ସମ୍ମାନ କରିବା ପାଇଁ, ଆଦର କରିବା ପାଇଁ। ତାପରେ କେବେ ବି କାହାକୁ ହାତରେ ଲୁଣ ଦେବେନି। ଯଦି କାହାକୁ ଲୁଣ ପୁରା ଫୁଲ୍ ପ୍ୟାକେଟ୍ ଦେଉଛନ୍ତି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କେହି ଆପଣଙ୍କୁ ଆସିକି ଲୁଣ ମାଗୁଛନ୍ତି, ତାଙ୍କୁ ସରିଯାଇଥିବ, ଆପଣଙ୍କୁ ମାଗୁଛନ୍ତି, ସେ ସମୟରେ ହାତରେ କେବେ ବି ଖୋଲା ହାତରେ ଲୁଣକୁ ଧରିକି କାହା ହାତରେ ଦେବେନି। ପରିବାର ଭିତରେ ଚଳିବ, କିନ୍ତୁ ପରିବାରର ବାହାର କଥା ମୁଁ କହୁଛି, ଏଭଳି କେବେ ବି କରିବେନି। ଏଭଳି କଲେ କ'ଣ ହେବ ନା ଆପଣଙ୍କ ଘରେ ଯାହା ବି ସକାରାତ୍ମକ ଏନର୍ଜି ଅଛି ତାହା ଅବଶୋଷିତ ହୋଇଥାଏ ଏବଂ ଯାହା ବି ପଜିଟିଭ୍ ଥିବ, ଆପଣଙ୍କ ଘରେ ଯାହା ବି ପଜିଟିଭନେସ୍ ଥିବ, ତାହା ସେ ବ୍ୟକ୍ତିର ଘରକୁ ଚାଲିଯିବ। ତା ପରବର୍ତ୍ତୀଟି ହେଲା ନିଶା ସେବନ। ନିଶା ସେବନ କଲେ ମଧ୍ୟ ଆପଣଙ୍କର ଏହା ମୁଖ୍ୟତଃ ଦାରିଦ୍ରତାର ମୂଳ କାରଣ ହୋଇଥାଏ। ସଫାସୁତୁରା ନିହାତି ଭାବରେ ନିଜେ ସଫାସୁତୁରା ରହିବା ସହିତ ନିଜର ଘରକୁ ମଧ୍ୟ ସଦାସର୍ବଦା ପରିଷ୍କାର ରଖିବା ପାଇଁ, ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଘରେ ବିଛଣା ଠିକ୍ସେ ସଜାଡ଼ୁ ନଥିବେ, ଶୋଉଥିବେ କିନ୍ତୁ ବିଛଣା ଠିକ୍ସେ ସଜାଡ଼ୁ ନଥିବେ, ଝାଡ଼ୁ ଠିକ୍ସେ ମାରୁନଥିବେ, ପୋଛା ଲଗାଉନଥିବେ, ଘରେ ସବୁବେଳେ ଅପରିଷ୍କାର କରିକି ରଖୁଥିବେ, ମନେ ରଖନ୍ତୁ ରାହୁ ଆଉ କେତୁର ସମସ୍ୟାରେ ଆପଣମାନେ ସବୁବେଳେ ପଡ଼ିବେ। ଏମାନଙ୍କର ଗ୍ରହଦୋଷରୁ ଆପଣମାନେ ସଦା ସର୍ବଦା ଜୀବନରେ ଅସୁବିଧା ଭୋଗ କରିବେ। ତାପରଟି ହେଲା ବଡ଼ ପାଟିରେ କଥା କହିବା, ଚିଲେଇକି କଥା କହିବା। ଅଯଥାରେ ବହୁତ ବଡ଼ ପାଟିରେ କଥା କହିବା, ଚିଲେଇକି ଅନ୍ୟ ଲୋକମାନଙ୍କ ଉପରେ ରାଗିକି କଥା କହିବା, ଏହା ମଧ୍ୟ ଦାରିଦ୍ରତାର ମୂଳ କାରଣ। ଆଉ ଗୋଟେ ହେଲା ଖରାପ କିମ୍ବା ଚିରାଫଟା କିମ୍ବା ମଇଳା ପୋଷାକ ପିନ୍ଧିବା, ଏହା ମଧ୍ୟ ଦାରିଦ୍ରତାର ମୂଳ କାରଣ। ମନେ ରଖନ୍ତୁ, ସଦାସର୍ବଦା ଚେଷ୍ଟା କରନ୍ତୁ ସୁନ୍ଦର ଏବଂ ସଫାସୁତୁରା ପୋଷାକ ସବୁବେଳେ ପରିଧାନ କରିବା ପାଇଁ। ତାପରଟି ହେଲା ସବୁବେଳେ ଅନ୍ୟମାନଙ୍କର ଖୁଣ ବାହାର କରୁଥିବା ଲୋକ, ଅନ୍ୟମାନଙ୍କର ଭୁଲ ବାହାର କରୁଥିବା ଲୋକ, ଏଭଳି ଲୋକମାନେ ମଧ୍ୟ ନିଜ ଜୀବନରେ ପ୍ରାୟ ସମୟରେ ଅସୁବିଧାରେ ପଡ଼ନ୍ତି। ଆଉ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଯେହେତୁ ସେମାନେ ସଦାସର୍ବଦା ଅନ୍ୟ ଲୋକମାନଙ୍କର ଖୁଣ ବାହାର କରନ୍ତି, ଭୁଲ ବାହାର କରନ୍ତି, ଯେତେବେଳେ ଏମାନେ ଅସୁବିଧାରେ ପଡ଼ନ୍ତି ସେତେବେଳେ କେହି ତାଙ୍କ ପିଠିରେ ପଡ଼ନ୍ତି ନାହିଁ। ତେଣୁ ଏଭଳି ଯଦି ଆପଣଙ୍କର ଅଭ୍ୟାସ ଅଛି, ସେଥିରୁ ତୁରନ୍ତ ବାହାରନ୍ତୁ ବା ନିଜର ଅଭ୍ୟାସକୁ ବଦଳାନ୍ତୁ। ତାପରଟି ହେଲା ଦରକାର ଠାରୁ ଅଧିକ ଭୋଜନ କରିବା। ଦରକାର ଠାରୁ ଅଧିକ ଖାଇଲେ ମଧ୍ୟ ଏହା ଆପଣଙ୍କ ପାଇଁ ଖରାପ ହୋଇଥାଏ। ଧନ ଖର୍ଚ୍ଚ ହେବା ସହିତ ଆପଣମାନେ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପଡ଼ନ୍ତି। ତେବେ ଶେଷରେ କିନ୍ତୁ ମୁଖ୍ୟ କଥା, ଜୋତାକୁ ଏଣେ ତେଣେ ନ ରଖିବା, ଇଆଡ଼େ ସିଆଡ଼େ ନ ରଖିବା, ବା ଏପଟେ ଗୋଟେ ଚପଲ ପଡ଼ିଥିବ, ଆଉ ଗୋଟେ ଚପଲ ଆପଣଙ୍କର ସିଆଡ଼େ ପଡ଼ିଥିବ, ସଜାଡ଼ିକି ରଖିନଥିବେ, ନିହାତି ଭାବରେ ଏଭଳି କେବେ କରିବେନି। ନିଜର ଜୋତାକୁ ପ୍ରଥମେ ସଜାଡ଼ିକି ରଖନ୍ତୁ, ନହେଲେ ଏହା ଦାରିଦ୍ରତାର ମୂଳ କାରଣ ହୋଇଥାଏ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ମହାଲକ୍ଷ୍ମୀ ନିହାତି ଭାବରେ ଲେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।